ନମସ୍କାର ଫ୍ରେଣ୍ଡ, ଯାଉଛି ଏବେ ଗାଡ଼ିଟା ସର୍ଭିସିଂ ପାଇଁ। ଗାଡ଼ିଟା ସର୍ଭିସିଂ ଗଲା ପରେ ସେଇଟା ମୁଁ ଦେଖେଇବି ସର୍ଭିସିଂ କେମିତି ହୁଏ। ଚାଲ। ଗାଡ଼ିଟା ଉଠାଗଲା। ଅଏଲଟା ଖରାପ ହେଲା ନା କ'ଣ? ପୁରା ଖରାପ ହେଲାନି ଅଏଲଟା।
ବ୍ରେକ୍ ଧରୁନି ଭଲରେ।
ହଁ।
ବ୍ରେକ୍ ଧରୁନି ଭଲରେ।
ବ୍ରେକ୍ ଧରୁନି।
ଦେଖୁନୁ ଅଛି।
ହଁ, ଏଇନା। ଗାଡ଼ିର ସର୍ଭିସିଂ କାମ ସବୁ ସରିଲା। ଏବେ ମୁଁ ଯିବି ଘରକୁ। ତ ଯିବିନି, ଜଳଖିଆ ଟିକେ କରିବି। ଜଳଖିଆ କରିସାରିଲା ପରେ ଯିବା ଘରକୁ, ଡାଇରେକ୍ଟ ଯିବା। ବହୁତ ହେଇଗଲାଣି, ସାଢ଼େ ଘଣ୍ଟେ ହେଇସାରିଲାଣି। ସବୁ ସାର୍ଟ ସବୁ ବିକ୍ରି ହେଉଛି। ଆପଣମାନେ ଯଦି ସାର୍ଟ ଦରକାର, ତାହେଲେ ଏଇଠି ଆସନ୍ତୁ। ପେଟ୍ରୋଲ ଟାଙ୍କିର ଫ୍ରଣ୍ଟରେ ମାନେ ବିକ୍ରି ହୁଏ। ତ ବହୁତ ଭଲ ଭଲ କପଡ଼ା ବିକ୍ରି ହୁଏ। ତ ଆସନ୍ତୁ, ନିଅନ୍ତୁ ଆଉ ନିଜେ ବି ପିନ୍ଧିକି ଟ୍ରାଏ କରନ୍ତୁ କେମିତି ମାନେ ଫିଲିଂ ହେଉଛି।
ଏ କହୁଛି ଇଏ ବସନ୍ତ ଭାଇ କହୁଛି କଣ କୃଷ୍ଣ ଭାଇ ବେପୁର ଆଇଛି।
ହଁ, ଆଚ୍ଛା।
ଆଉ ଅନ୍ତ୍ରୀ ଆଡ଼େ ଟିକେ ପଣଟା ଦବନି ରେ।
ଆଚ୍ଛା, ଠିକ୍ ଅଛି, ଚାଲ ଚାଲ। ହଁ ଭାଇ, ଏଇନା ଖରାରେ ପୁରା ହାଲିଆ ହେଇଯାଇଛନ୍ତି। ସେମାନେ ବହୁତ ହାଲିଆ ହେଇଗଲେନି। ଆଉ ବାକେଟଟା ମୋତେ ଥରେ ଉଠେଇଦେଲ। ଦେଖନ୍ତୁ ବାକେଟଟା ଅଛି ପୁରା। ଦେଖିଦା ଟିକେ କ'ଣ ଅଛି। ନାଇଁ, କାହାର ଦିନ ନାଇଁ, ଟିକେ ହେଲେ ଖୋଲିଦେ, ମୋ ମନଟା ରହି। ଭାଇ, ଏଠି ସବୁ ମାନେ ସବୁ କଳସୀ ଗୁଡ଼ାକ ଅଛି, ଆଉ କିଛି ନୁହେଁ, ବାସ୍ କଳସୀ। ଆଉ ଧରି ବହୁତ ଅବସ୍ଥା ହେଉଥିଲେ। ବର୍ତ୍ତମାନ ମୁଁ ତାଙ୍କୁ ବି ହେଲ୍ପ କରିଦେଲି, ତ ତାଙ୍କୁ ଟିକେ ବି ହାଲକା ହେଇଗଲା। ତ ଚାଲନ୍ତୁ ଘରକୁ ଯିବା। ଘରକୁ ତ ଯାଉଛନ୍ତି, ତାଙ୍କେ ଆଗରେ ଯାଉଛନ୍ତି। କପଡ଼ା ଉଠୁଛି, ସେଇଟା ରଖିଦିଅ ସେ। ହଁ, ଏଇଟା ହେଉଛି ଆଲପୁର ବ୍ରିଜ୍। ଆଉ ଏବେ ମୁଁ ଆଲପୁର ବ୍ରିଜ୍ ପାଖରେ ପହଞ୍ଚି ସାରିଛି ଅଲରେଡ଼ି। ତ ଏବେ ଆଗରେ ଦୋକାନ ଅଛି, ସେଠି ଗୋଟେ ଭୋଜି, ମାନେ ଭୋଜି ପଣା ଗୋଟେ ପିଇବୁ। ପିଇ ସାରିଲା ପରେ, ମାନେ ବହୁତ ଜୋର ଖରା ହେଉଛି, ସେଠି ଭୋଜି ପଣା ଟିକେ ପିଇବୁ। ପିଇକିରି ପେଟଟା ପୁରା ଥଣ୍ଡା କରୁ। ଥଣ୍ଡା କରିସାରିଲା ପରେ ଆମେ ଯିବୁ ଘରକୁ। ଚାଲନ୍ତୁ ଭୋଜି ପଣା ପିଇବା। ଏଇଟା ଷ୍ଟାଇଲଟା, ଏ ଷ୍ଟାଇଲଟା। 500 ଦିଅ।
ଲେମ୍ବୁ ଚିପୁଡ଼ି ବସନ୍ତ ଭାଇ।
ପଣା 5।
ଖାଲି ପଣା ମାଗି ପଇସା ପତ୍ର ମଦ ପାଣି ପିଇବା।
ତାଙ୍କେ ମଦ ପାଣି ପିଉନାହାନ୍ତି, ମଦ ପାଣି ନାହିଁ, ଖାଇବା ପିଇବାର ଭାଗ ସବୁ।
ଭାଇନା।
ମୁଁ ବୁଝିପାରୁନି କୋଉ ମ୍ୟାଚିଂ ହେଲା ନାଇଟ୍ ପ୍ୟାଣ୍ଟ ତଳକୁ ଜ୍ୟାକେଟ୍।
ନା, ମୋତେ ନାଇଟ୍ ପ୍ୟାଣ୍ଟ ସୁଚି, ସେ ଜିନ୍ସ ପ୍ୟାଣ୍ଟ ମୋତେ ସୁଝୁନି। କାହିଁ ସେଟା ସେ ଜିନ୍ସ ପ୍ୟାଣ୍ଟ ପିନ୍ଧି ରହିବ।
ବ୍ଲେଜରଟି ପକା ଗୋଟେ।
ବ୍ଲେଜରଟି ଅଛି ମୋର ଘରେ।
ଅଛି।
ହଁ।
ରଖିଥା ଏକା ଆଉ କାହା
କି ବୋଲେ ମୋର ଟାଇମ୍ ଅନୁସାରେ ଗାଡ଼ି ନା, ଏମିତି ବେ ଟାଇମ୍ରେ ପିନ୍ଧିବି ବୋଲି।
କେତେ କାନ୍ଦି ନାଇଁ?
ଆଉ କ'ଣ?
ବୁଝିନି କେତେ କାନ୍ଦି ଆଇବା ପାଇଁ ବାଟରେ ଗୋଟେ ଧରି ପଳେଇ ଯିବି।
କେତେ ଦିଆହେଲା?
ବେଶୀ ଖଟା ହେଇଯାଇଛି।
ଖଟା।
ଗୋଟେ ଲେମ୍ବୁ ଚିପୁଡ଼ି ଦେଲି ପୁରା।
ଆଚ୍ଛା।
ଖରାଟା ଆଇଛନ୍ତି ତ।
ଭଲ ଅଛି, କିଛି ଅସୁବିଧା ନାହିଁ।
ଶ୍ୱଶୁରା ମରିବ ବୋଲି ମୁଁ ଗୋଟେ ନେମ୍ବୁଟି ଚିପୁଡ଼ି ଦେଲି। ମିଠା ବୋଲେ ମିଠା।
କେମିତି ଲାଗୁଛି ଭାଇ?
ମରିଯିବ।
ପଣାଟା କେମିତି ଲାଗୁଛି ଟିକେ କୁହ।
ଏକଦମ ପୁରା ଖରାଦିନର ପଣା, ବହୁତ ବଢ଼ିଆ ପଣା।
ଆଚ୍ଛା,
ଏଇ ସମସ୍ତେ ଆସ, ଏ ମନୋରଞ୍ଜନ କର, ପଣାର ଗୋଟେ ମହତ୍ଵ ଜାଣ, ବୁଝିଲ? ବହୁତ
ପଣାର ମଜା ନିଅ ରେ, ପଣାର ମଜା ନିଅ।
ପଣାର ଭାଇମାନେ, ଭାଇ କହିଲେ ଯେ ପଣା ବହୁତ ଭଲ ଅଛି ଏବଂ ଏ ଯେଉଁ ଖରା ଦିନ ଯେଉଁ ରହୁଛି, ପଣା ମାନେ ପେଟକୁ ପୁରା ଶାନ୍ତି ଦିଏ ଆଉ ଆତ୍ମାକୁ ମଧ୍ୟ ଶାନ୍ତି ଦିଏ।
ଆମ ଗାଁ ପାଖର ପଣା।
ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏଠି ଆସି ପଣା ପିଅନ୍ତୁ। ପଣା ପିଇକିରି ନିଜ ମନ ଶାନ୍ତ କରି ଯାଆନ୍ତୁ। ପଣା ପିଇବା ଏବେ ସରିଲା,
ଆଉ କହିବି ଆଉ
ବାଲ୍ଟିଟା ରଖିଦେଲି।
ୟୁଟ୍ୟୁବ।
ଖରା ଯେଉଁ ଭଳିଆ, ମାନେ ଯେଉଁ ଭଳିଆ ଖରା ଲାଗୁଛି, ପଣାଟା ପିଇଦେଲେ ନା ଏକଦମ ହୁଏ ଯେ ମାନେ ତା କିଛି କହି ହୁଏନି। ଏମିତି ଶାନ୍ତ ହୁଏ ଯେ ଦୁନିଆରେ ଏମିତି କୌଣସି ଶାନ୍ତ ନାହିଁ ଯେ ଏମିତି। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ। ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଏଣ୍ଡ ତାର ରାସ୍ତା ଦେଖିନା ଆଉ ଏଇଟା ଦେଖନ୍ତୁ ଆଉ ଭିଡ଼ିଓକୁ ମଜା ନିଅନ୍ତୁ, ବସ୍, ଆଉ କିଛି ନାହିଁ। ଆଉ ଯେଉଁମାନେ ନୂଆରେ ଯଦି ମୋ ଚ୍ୟାନେଲରେ ଯଦି ଯେଉଁମାନେ ନୂଆ ଆସୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ସୁଯୋଗ ମିଳିବ। ତ ଚାଲନ୍ତୁ ଗାଁ ଯିବ। କେତେବେଳେ ବି ହେଲେ ଫ୍ରି ରହିଲେ ତ ଗାଡ଼ି ଚକା ହେବନି, ତ ଲାଗିଲେ ସେଇଟା ପୁରା କ୍ରାସ୍ ହେବ। କ୍ରାସ୍ ହେଲେ ପୁରା ଭଲ ଲାଗିବନି ସେଇଟା ସବୁ। ତ ଏମିତି ସବୁ କିଛି ହୁଏ। ଏଇଟା ହେଉଛି ବନ୍ଧଟା, ଦେଖନ୍ତୁ। ସମସ୍ତେ ଗାଧୋଇବା ପାଇଁ ଆସନ୍ତି। ମାନେ ପାଣି ପୁରା ଅଲରେଡ଼ି କମିଗଲାନି, ମାନେ ଖରା ପାଗ ଯେମିତି ହେଉଛି, ମାନେ ଦେଖୁଥିବେ ପାଣି ପୁରା କମିଗଲାନି। କେନାଲ ଗୋଟେ ଅଛି, କେନାଲରେ ପୁରା ପାଣି ଅଛି ନା ନାହିଁ ସେଇଟା ହେଲେ ମୁଁ ଜାଣିନି। ଆରେ ଭାଇ, କେନାଲରେ ଏବେ ପାଣି ପୁରା ଶୁଖିଯାଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଦେଖନ୍ତୁ, ପୁରା ପାଣି ପୁରା ଶୁଖିଯାଇଛି। ଆଉ ମାନେ ଏବେ ପାଣି ତ ଆସିବନି, ବଟ୍ ଏବେ ଗଣେଶ ପୂଜା ପାଖାପାଖି ହେଲାନି।
ବର୍ଷା କାମ ଆରମ୍ଭ ହେଲାଣି।
ଆଉ କମ୍ ସେ କମ୍ ଏବେ ଆଉ 2 ମାସ ଅଛି ଗଣେଶ ପୂଜା। ବର୍ଷା ଟାଇମ୍ ତ ଅଲରେଡ଼ି ଏବେ ଆସି ସାରିଲାଣି, ଧୀରେ ଧୀରେ ଆସୁଛି ବର୍ଷା ଟାଇମ୍। ତ ପାଣି ପୁରା ଫୁଲ୍ ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। ପାଣି ଫୁଲ୍ ହେଲେ ମୋତେ ମାନେ ଆମକୁ ଭଲ ଲାଗେନି। ନାହିଁ, ପିଇବା ପାଇଁ ବି ପାଣି ନାହିଁ। ସେ ଆମର ଗାଁରେ ସେଠି କୂଅରେ ବି ପାଣି ନାହିଁ। ମୁଁ ଦେଖିଲି ଯେ କାଲି ଆସିକିରି କୂଅରେ ବି ପାଣି ନାହିଁ ଆଉ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ମୁଁ ଆଶା କରୁଛି ଯେ ମାନେ ବର୍ଷାଟା ଜଲ୍ଦି ହଉ, ଜଲ୍ଦି ପାଣି ଫୁଲ୍ ହଉ, ଆମକୁ ବି ମାନେ ପିଇବା ପାଇଁ ବି ପାଣି ମିଳୁ। ତ ଏବେ କିଛି ମାନେ ପାଣି ପୁରା ବହୁତ ଦୂରରେ ଅଛି, ମାନେ ଆମ ଗାଁ ଲୋକମାନଙ୍କୁ ମାନେ ପାଣି ଅସୁବିଧା ହେଉଛି। ସେଇଥିପାଇଁ ବର୍ଷା ହଉ, ବର୍ଷା ହେଇଗଲେ ହିଁ ଭଲ ଆମକୁ। ତ ବର୍ଷା ହେଲେ ବି ଆମର ଗୋଟେ ଜମି, ଯେଉଁ ଜମିକୁ ଏବେ ଚାଷ କରିବେ ଏବେ ସମସ୍ତ ଲୋକମାନେ। ଏସବୁ ମାନେ ଧାନକୁ ହିଁ ସମସ୍ତେ ଦେଖିଥାନ୍ତି, କାରଣ ଧାନ ହେଉଛି ଆମର ମାଟିର ସୁନା। ମାଟିର ସୁନାକୁ କିଏ ଏମିତି ଭଲ ନପାଏ? ଦେଖନ୍ତୁ, ଏସବୁ ବିଲ ଅଛି। ଖରାଟା ମାନେ ବର୍ଷା ହେଲେ ତ ସେଇଟା ମାନେ ବର୍ଷା ତ ହେବ। ବର୍ଷା କେତେବେଳେ ହେବ ସେଇଟା ତ ମୁଁ ତ ଏବେ ଜାଣିନି। ବର୍ତ୍ତମାନ ବର୍ଷା ଧୀରେ ଧୀରେ ତ ଆସିଲାଣି, ଆଗକୁ ତ ବର୍ଷା ହେବ ନିଶ୍ଚୟ। ଏଇଟା ହେଉଛି ଆମ ଗାଁର ମେଡ଼ିକାଲ। ଆପଣମାନଙ୍କୁ ଯଦି ରୋଗ ବିରୋଗ ହୁଏ, ତାପରେ ଦେଖିବା ପାଇଁ ଆସିବେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଆମର ମାନେ ପାର୍କଟା। ପାର୍କରେ ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ଏଇଟା ପିଲାମାନେ ସବୁ ଖେଳୁଛନ୍ତି। ଏଇଟା ସବୁ ପାର୍କରେ, ଆମ ଗାଁର ପାର୍କଟା। ଏଇଟା ହେଉଛି ବନ୍ଧଟା। ପାଣି ତ ବହୁତ ମାନେ ଶୁଖିଗଲାନି, ସେଥିରେ କିଛି ଅସୁବିଧା ନାହିଁ। ଏଇଟା ହେଉଛି ଆମର ଚନ୍ଦିନୀଟା। ଏଇଠି ସବୁ ପୂଜା ହୁଏ। ଯେଉଁମାନେ ଯାହା ବି ପୂଜା, ମାନେ କୌଣସି ପର୍ବପର୍ବାଣୀରେ ଆସି ଏଇଠି ସବୁ ପୂଜା କରନ୍ତି। ଏଇଟା ହେଉଛି ଆମ ଗାଁ। ଦେଖନ୍ତୁ, ଆମ ଗାଁରେ ବର୍ତ୍ତମାନ ଏଣ୍ଟ୍ରି କଲି। ଗାଡ଼ିଟା ଏଇଠି ରଖିଦା, ମୁଁ ସିଆଡ଼େ ଗାଡ଼ି ଭିତରକୁ ନେବି। ପୁରା ଗରମ ଭାଇ, ଯେଉଁ ଭଳିଆ ଖରା ଲାଗୁଛି ପୁରା। ଆସି ସାରିଲି, ଏଇଠି ଘରକୁ ପଳେଇ ଆସିଲି ହେରି। ସାର୍ଟଟା ଓହ୍ଲେଇକି ବର୍ତ୍ତମାନ ରଖିଦେଇଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।